ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ବିଧାନସଭାରେ କଥା କଟାକଟି। ଗୃହ କମିଟି ଗଠନ କରିବାକୁ ଦାବି କଲା ବିଜେଡି। ଗୃହ କମିଟି ସହ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କଲେ କଂଗ୍ରେସ ଓ ବିଜେପି। ବିବାଦୀୟ ପୋଲାଭରମ ପ୍ରକଳ୍ପ ହେଲେ ଏହାଦ୍ୱାରା ଓଡ଼ିଶାର ବହୁ ଆଦିବାସୀ ଅଞ୍ଚଳ ବୁଡ଼ିଯିବା ସହ ହଜାର ହଜାର ଲୋକ ବାସହରା ହୋଇଯିବେ। ଗୋଟିଏ ପଟେ ଓଡ଼ିଶା ଓ ଛତିଶଗଡ଼ର ବ୍ୟାପକ କ୍ଷତି ହେବାକୁ ଯାଉଥିବା ବେଳେ ଆନ୍ଧ୍ର ସରକାର ମନଇଚ୍ଛା କାର୍ଯ୍ୟ ଆରମ୍ଭ କରୁଛନ୍ତି। ତେଣୁ ଏଇଭଳି ସ୍ଥିତିରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରି ସ୍ଥିତିର ଅନୁଧ୍ୟାନ କରିବା ନେଇ ଶାସକ ବିଜେଡି ଦଳର ବିଧାୟକମାନେ ଦାବି କରିଥିବା ବେଳେ ଗୃହ କମିଟି ଗଠନ ସହ ଶ୍ୱେତପତ୍ର ପ୍ରକାଶ କରିବାକୁ ବିରୋଧୀ କଂଗ୍ରେସ ଓ ବିଜେପିର ସଭ୍ୟମାନେ ଗୃହରେ ଦାବି କରିଥିଲେ।
ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ ପକ୍ଷରୁ ପ୍ରସ୍ତାବ ଦିଆଗଲା ଯେ ରାଜ୍ୟ ସରକାର ପୋଲାଭରମ ଉପରେ ଗୋଟେ ହ୍ୱାଇଟ୍ ପେପର ଗୃହରେ ଦିଅନ୍ତୁ, ବିଧିବଦ୍ଧ ଆଇନ ଅନୁଯାୟୀ ତାକୁ ଆଲୋଚନା କରାଯାଉ। ଆମେ ସମସ୍ତେ ଏକମତ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଦଳମତ ନିର୍ବିଶେଷରେ ଆମେ ଯେକୌଣସି ପଦକ୍ଷେପ ନେବା ପାଇଁ ବି ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। କିନ୍ତୁ ହୀନ ରାଜନୀତିକ ଉଦ୍ଦେଶ୍ୟରେ ଯଦି ଗୃହକୁ ବନ୍ଦ କରାଯାଏ, ଗୃହର ସମୟ ବର୍ବାଦ କରାଯାଏ, ସେଇଟା ନିନ୍ଦନୀୟ, ସେଥିରେ ଆମେ ସହମତି ନୋହୁଁ। ଗୃହ କମିଟି ପ୍ରସ୍ତାବ ସାଙ୍ଗରେ ଆମେ ସହମତି ନୋହୁଁ। ଗୃହ କମିଟି କିଛି କରିପାରିବ ନାହିଁ। ଏହା ମଧ୍ୟ ମୁଁ କହିଥିଲି ଯେ ପାର୍ଲାମେଣ୍ଟରେ ଯେଉଁଠି ତୁମ୍ଭି ତୁଫାନ କରିବା କଥା ସେଇଠି ତୁମେ ଶୋଇଯାଉଛ ଏବଂ ବିଧାନସଭା କାର୍ଯ୍ୟକ୍ରମକୁ ବାଧା ଦେଉଛ, ଯେଉଁଠିକି ବିଧାନସଭାର କୌଣସି କାମ ନାହିଁ। ଅତଏବ ପ୍ରକୃତରେ ଯଦି ଆନ୍ତରିକତା ଅଛି, ହୀନ ରାଜନୀତିକ ଉଦ୍ଦେଶ୍ୟରେ ଯଦି ତୁମେ ପୋଲାଭରମ କଥା ଉତ୍ଥାପନ କରୁନ, ହ୍ୱାଇଟ୍ ପେପର ଦିଅ। କାହିଁ ବାରମ୍ବାର ପ୍ରଶ୍ନ ଉତ୍ତର କହୁଛ ତଥ୍ୟ ସଂଗ୍ରହ କରାଯାଉଛି? ୟାର ଅର୍ଥ ହେଲା ରାଜ୍ୟ ସରକାର ପାଖରେ କୌଣସି ତଥ୍ୟ ନାହିଁ ଯେଉଁଥିରୁ ଆମେ ଜାଣିପାରିବୁ ଯେ ପ୍ରକୃତରେ ଆମର କିଛି କ୍ଷତି ହେଉଛି ନା ଏଭଳିଆ କ୍ଷତି ହେଉଛି ଯାହାକି ଅତି ଜରୁରୀ ଆଲୋଚନା କରିବା ପାଇଁ।